ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଗୋଟିଏ ମାଛର ରେସିପି, କାହିଁକିନା ମାଛ ତ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ମାଛ ନ ଖାଆନ୍ତି, ସେମାନେ ତ ଅଲଗା କିଛି ପ୍ରୋଟିନ୍ ଜିନିଷ ଖାଇପାରିବେ, କିନ୍ତୁ ମାଛ ଯେଉଁମାନେ ମାଛର ପ୍ରିୟ, ସେମାନେ ଭେରାଇଟି ଟାଇପ୍ର ମାଛ ଖାଇବାକୁ ପସନ୍ଦ କରନ୍ତି ଏବଂ ଭେରାଇଟି ଟାଇପ୍ର ମାଛ ମଧ୍ୟ ଆଭେଲେବୁଲ୍ ଥାଏ। ସେଥିପାଇଁକା ଆମେ ଏଠି ଆଜି ଗୋଟେ ସମୁଦ୍ର ମାଛ ବା ଲୁଣି ମାଛର ରେସିପି ଦେଖିବା। ସେଥିପାଇଁ ପ୍ରଥମେ ଆମେ ମାଛଟାକୁ ଭଲସେ ସଫା କରି ଲୁଣ ହଳଦୀ ଗୋଳେଇକି ତାପରେ ତାକୁ ତେଲରେ ଭାଜି ନେବା। ଭାଜି ସାରିବା ପରେ ଗୋଟେ ମସଲା ପ୍ରିପେୟାର କରିବା। ମସଲାରେ ସୋରିଷ, ଜିରା, ଶୁଖିଲା ଲଙ୍କା ଦେଇକି ତାକୁ ଭଲସେ ଆଗ ଗ୍ରାଇଣ୍ଡ କରିନେବା। ସେଟା ଗ୍ରାଇଣ୍ଡ ହେଇସାରିବା ପରେ ଆମେ ତା ଦେହରେ କିଛି ଯେଉଁ ମନେ ପଡ଼ୁନି, ରସୁଣ, ଗୋଟା ରସୁଣ କିଛି ଦେଖନ୍ତୁ ଏଠି ମୁଁ ଦେଇଛି ପ୍ରାୟ 5 କୋଲା ପାଖାପାଖି, ଏବଂ ଅଳ୍ପ ଟିକେ ଅଦା ଛେଚା ଦେଇଛି। ତାପରେ ଅଳ୍ପ ପିଆଜ ଦେବା, କଟା ପିଆଜ। ଆମେ ସବୁ ମସଲାକୁ ଏଥିରେ ଗ୍ରାଇଣ୍ଡ କରିକି ହିଁ ନେବା, କାହିଁକିନା ତାପରେ ଟିକେ ଗୋଟେ ଟମାଟୋକୁ ଏମିତି ରଫଲି ପିସ୍ କରିକି ନେଇଛି। ଆଉ ଗୋଟେ କଥା ହେଉଛି, ଯେତକ ଆମର ଲୁଣି ମାଛ ରହୁଛି ନା ବା ସମୁଦ୍ର ମାଛ ଯେତକ ରହୁଛି, ସେଇ ସବୁ ଆଇଟମ୍ ଗୁଡ଼ାକ ନର୍ମାଲି ସୋରିଷ ମସଲାରେ ହିଁ ବେଶୀ ଭଲ ଲାଗିଥାଏ। ଏମିତି ଭଜାରେ ହେଉ କିମ୍ବା ତାକୁ ଯେଉଁ ମସଲା କରିକି ଖାଇଲେ ସେଇଟା ଏତେ ଭଲ ଲାଗେନି। ତେଣୁ ତାକୁ ଏମିତି ସୋରିଷ ମସଲା ଦେଇକି କରିବେ, ଏଇଟା ବହୁତ ବଢ଼ିଆ ଲାଗିବ। ତା ଦେହରେ ଟିକେ ଖଣ୍ଡେ ଖଟା ପକାଇଦେବେ। ଦେଖନ୍ତୁ, ମସଲା ଆମର ଭଲସେ ପ୍ରିପେୟାର ହେଇଗଲା। ତାପରେ ଏବେ ଆମେ ଦେଖନ୍ତୁ, ମାଛଟା ଯେଉଁ ପକାଇଥିଲେ, ମାଛଟା ବି ଆସିଲାଣି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ମାଛଟି ଆମେ ବନାଉଛେ, ଏଇ ମାଛଟା ତାର ଉପର ଯେଉଁ ଚୋପାଟା ଏମିତି ଛଡ଼ିଆ ହେଉଛି ନା, ଏଇଟାକୁ ଆପଣ କାଟିଲା ବେଳେ ଜମା ବି ଛଡ଼େଇବେନି, କାହିଁକିନା ସେମିତି ଛଡ଼େଇଲେ କ'ଣ ମାନେ ମାଛର ଯେଉଁ ମାନେ ତା'ର ମାଛ ଗୁଡ଼ା ସବୁ ବାହାରିଯିବ, କଣ୍ଟାରୁ ଛାଡ଼ିଯିବ। କିନ୍ତୁ ଏମିତି ଯେତେବେଳେ ଟିକେ ତେଲରେ ଭାଜି ସାରିବେ, ଭାଜି ସାରିବା ପରେ ତାକୁ ଏମିତି ନଖାଡ଼ିକା ସାହାଯ୍ୟରେ ହେଉ କିମ୍ବା ଆଉ କୌଣସି ଚାମଚ ସାହାଯ୍ୟରେ ହେଉ, ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବଲ୍ ସେଥିରେ ଏଇଠୁ ଉପର ତା'ର ସ୍କିନ୍ଟାକୁ ବାହାର କରିଦେବେ। ନହେଲେ କ'ଣ ହେବ ନା, ମାଛ ଜମା ଭାଜି ହେବନି, ସେ ସ୍କିନ୍ଟା ସବୁତକ ତେଲ ଭିଡ଼ି ନେଇଯିବ ଏବଂ ମାଛ ଜମା ବି ଭଲସେ ଭାଜି ହେବନି କି ଖାଇବାକୁ ବି ଭଲ ଲାଗିବନି, ଖାଲି କଞ୍ଚା କଞ୍ଚା ଲାଗିବ। ଏଇଟା ମନେ ରଖିଥିବେ। ଆଉ ଏ ମାଛର ନାଁ ହେଉଛି ପୋଇଲ ମାଛ। ଆପଣଙ୍କ ଆଡ଼େ ଏ ମାଛକୁ କ'ଣ କହନ୍ତି, ଆପଣ ମୋତେ କମେଣ୍ଟ କରି ଜଣାଇବେ। ତାପରେ କ'ଣ କରିବା ନା, ନର୍ମାଲି ଯେମିତି ଆମେ ମାଛ ତରକାରୀ ବନାଏ ସେମିତି ବାସ୍ ସେଇ ମାଛ ତେଲରେ ଟିକେ ଗୋଟେ ଟମାଟୋ ଦେଇଛି। ସେଥିରେ ଆମେ ଟମାଟୋ ଟିକେ ଦେଇଛେ, ଏଥିରେ ଟିକେ ଟମାଟୋ ଦେଇଛି। ଆପଣ କହିବେ ଟମାଟୋ ଏତେ କାହିଁକି? କାହିଁକିନା ଆମେ ଏଥିରେ ଖଟାରେ ୟୁଜ୍ କରୁନେ, ସେଥିପାଇଁ ଟିକେ ଟମାଟୋ ଅଧିକ ପକାଇଲେ ଖଟା ଟିକେ ଲାଗିବ। ତାପରେ ସେ ଟମାଟୋଟା ଟିକେ ଭାଜି ଆସିଲେ ଆମେ ସେଥିରେ ବାଟିକି ରଖିଥିବା ମସଲା ପକାଇଦେବା। ମସଲାଟାକୁ ଭଲସେ କଷି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ତାକୁ ଭଲସେ ମାନେ ଅଳ୍ପ 2-3 ମିନିଟ୍ ପାଖାପାଖି, ଯେହେତୁ ସୋରିଷ ମସଲା ଅଛି, ଅଧିକ କଷିଲେ ସେଇଟା ପିତା ଲାଗିବ। ତାପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଆଉ କୌଣସି ମସଲା ଏଥିରେ ପଡ଼ିବନି। ବାସ୍, ଏବେ ତାକୁ ଆମେ କଷି ଚାଲିବା। ଆଉ ଏଇ ଯେଉଁ ଆଇଟମ୍ଟା ହେଉଛି ନା, ଏଇ ତରକାରୀ ଏତେ ଟେଷ୍ଟି ଲାଗେ। ଏକ ତ ଏଇଟା ହେଉଛି ଆମର ମାନେ ଦେଶୀ ମାଛ, ଦ୍ୱିତୀୟରେ ସୋରିଷ ମସଲା ଦିଆ ହେଇ ବନା ହେଉଛି, ଯେହେତୁ ଆମେ ଓଡ଼ିଆ, ଓଡ଼ିଆମାନଙ୍କ ତ ମସଲା ବହୁତ ପସନ୍ଦ। ତୃତୀୟରେ ହେଉଛି ଏଇଟା ଚୁଲିରେ ବନୁଛି। ଚୁଲିରେ ତ ଯେକୌଣସି ଆଇଟମ୍ ବି ଆପଣ ବନାନ୍ତୁ, ସେଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଜାଣିଛନ୍ତି। ତାପରେ କ'ଣ କରିବା ନା, ଟମାଟୋକୁ ଏମିତି ଟିକେ ମ୍ୟାସ୍ କରିନେବା। ଦେଖନ୍ତୁ, ଏବଂ ଏଥିରେ ଆଞ୍ଚଟାକୁ ମାନେ ଜାଳ ବହୁତ ଧୀରେ ଧୀରେ ଦେବେ, ନହେଲେ କ'ଣ ହେବ ନା ମସଲାଟା ଲାଗିଯିବ କିମ୍ବା ପିତା ଲାଗିବ। ଦେଖନ୍ତୁ, ଏମିତି କଷିଲା ପରେ ତା ଦେହରେ ଟିକେ କଲର୍ ହେଇ ଆସିଲାଣି। ଆମେ ତ କୌଣସି କଲର୍ ୟୁଜ୍ କରୁନି, ଏଇଟା ନର୍ମାଲି ହିଁ ଏମିତି ଟିକେ କଲର୍ ହେଇ ଆସିବ। ତାପରେ ଆମେ କ'ଣ କରିବା ନା, ସେଥିରେ ଆଉ ଟିକେ ପାଣି ଦେଇଦେବା। ଯେଉଁ ଜାର୍ରେ ଆମେ ମସଲା ବାଟିଥିଲେ, ତାକୁ ଧୋଇକି ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏମିତି କେତେ ଜଣ ମସଲା ଜାର୍କୁ ଧୋଇକି ପାଣି ଦିଅନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତାପରେ ତାକୁ ଏମିତି ଭଲସେ ଆମେ ଗୋଳେଇ ନେବା। ଏଇଭଳି ଟାଇପ୍ର ବନେଇ ସାରିବା, କଷି ସାରିବା ପରେ ଦେଖନ୍ତୁ, ମସଲାଟା ଆମର ଭଲସେ ଫୁଟି ଆସିଲାଣି। ଆଉ ଆକୁ କଷିବା ଆବଶ୍ୟକ ନାହିଁ। ତାପରେ ଆମେ ଏଥିରେ କ'ଣ କରିବା ନା, ତରକାରୀ ଆମେ ଯେତିକି ଗ୍ରେଭି ରଖିବା, ସେ ଅନୁସାରେ ଏଥିରେ ପାଣି ଦେଇଦେବା ଏବଂ ଗ୍ରେଭିଟାରୁ ଟିକେ ଅଧିକ ପାଣି ଦେବେ। ଚୁଲିରେ ତ ବହୁତ ଜଲ୍ଦି ଜଲ୍ଦି ପାଣିଟା ମରିଯିବ। ତାପରେ ଏଥିରେ ଆମେ କୌଣସି ଆଳୁ ବି ୟୁଜ୍ କରିନେ, ତେଣୁ ଗ୍ରେଭି ବହୁତ କମ୍ ରହିବ। ସେ ଅନୁସାରେ ଆପଣ ପାଣି ଦେଖିକି ଦେବେ। ଆପଣ କେତେ ମାଛ ନେଇଛନ୍ତି, କେଉଁ କ୍ୱାଣ୍ଟିଟିର ପାଣି ନେବେ, ସେଇ ଅନୁସାରେ ଦେବେ, ଗ୍ରେଭି ରଖିବେ। ତାପରେ କ'ଣ କରିବା ନା, ଏଥିରେ ଆମେ ମାଛକୁ ପକାଇଦେବା। ଏ ମାଛ ତ ମୁଁ ଆପଣଙ୍କୁ କହିଛି, ଭଜାରେ ବି ଖାଇଲେ ଭଲ ଲାଗିବନି। ଛୋଟ ଛୁଆ ଭଜାରେ ଖାଇପାରିବେ, କାହିଁକିନା ଏ ମାଛର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏହାର କେବଳ ମଝିରେ ହିଁ ଗୋଟିଏ କଣ୍ଟା ଥାଏ, ଆଉ କୌଣସି କଣ୍ଟା ନଥାଏ। ତେଣୁ ଏଇଟା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଉ ଟେଷ୍ଟି ମଧ୍ୟ। କିନ୍ତୁ ଏମିତି ତରକାରୀ ଟିକେ ବେଶୀ ଟେଷ୍ଟ ଲାଗିବ। ତାପରେ ଏମିତି ତାକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁକା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେନି। ତାପରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ, କାହିଁକିନା ଆମକୁ ବି ଆହୁରି ମୋଟିଭେଟ୍ ମିଳିବ ଯେ ଆହୁରି ରେସିପି ସେୟାର କରିବା ପାଇଁ। ଏବଂ ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ନେକ୍ସଟ ସେୟାର କରିବା ପାଇଁ। ଦେଖନ୍ତୁ, ଆମର ଏଠି ମସଲାଟା ଭଲସେ ଫୁଟି ଆସିଲାଣି। ତାପରେ ତରକାରୀ ଆମେ କେତେ ଗ୍ରେଭି ରଖିବା, ସେତିକି ପର୍ଯ୍ୟନ୍ତ ଆମେ ଜାଳ ଜାଳିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ ଏବଂ ଏମିତି ଥରେ ବନାନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ଏବେ ତରକାରୀଟା ହେଇଗଲାଣି, କେତେ ଲାଲ ଦେଖାଯାଉଛି ଦେଖନ୍ତୁ। କୌଣସି ମସଲା ଆମେ ୟୁଜ୍ କରିନେ, ତାପରେ ବି ଦେଖନ୍ତୁ ନ୍ୟାଚୁରାଲି କେତେ କଲର୍ ସେ ଦେଖାଯାଉଛି। ଏଇଟା ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ। ଆର ବାସ୍ନା ତ ପୁରା ମାନେ କହିହେବନି। ଆପଣ ଏମିତି ବନେଇକି ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ ଏବଂ ଏଇ ମାଛକୁ କ'ଣ କହନ୍ତି ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ତରକାରୀଟି ହେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।